ଏଇଠି ମୁଁ କହିଛି ଯେ ପୁଅଟି, ଏ ପୁଅଟି ହଉଛି କାହାର? ଟିକେ ବିଷୟକୁ ନେଇଯାଉଛି। ପୁଅଟି ମା ହଉଛି କାହାର? ଏଣେ ଦେଖନ୍ତୁ, ତ୍ରିଜଟାର ପୁଅ ମା ଠାରୁ ବିଦାୟ ନେଇ ଚାଲିଯାଉଛି। କଣ କହିଲା? ଏ ମାତା ପିତା ପାଦକୁ ଛୁଇଁଲା, ପୁଅ ଶପଥ କରିଲା, ଏ ପିତା ପରିଚୟ ପାଇବ ବୋଲି ସେ ମନରେ ଭାବିଲା। ମୋର ମାଲ ମାଉସୀ ରହିଅଛ ବସି, କି କଥା କହିଲେ ମା ତମେ ମାନେ କହିବ ତ ଖୁସି।
ଆମ ସରକାର ଯୌତୁକ କଥା ଉଠେଇ ଦେଲେଣି।
କେତେବେଳେ ଉଠେଇ ଦେଲେ ବାରିଖିଆ କହୁଛୁ।
ତେଣୁ ବାପା, ଏ ପୁଅଟି ହଉଛି କାହାର? ପୁଅ ମା ଚାଲି ଚାଲିକା ମା ଠାରୁ ବିଦାୟ ନେଇ ପହଞ୍ଚି ଗଲା। ତେଣୁ ମା କହିଛି ମୁଁ ରାମଙ୍କର ତିନି ପୁଅ।
କେମିତି?
ତାହେଲେ ତ୍ରିଜଟା ହଉଛି ଗୋଟିଏ ନାରୀ। ଜଙ୍ଗଲ ମୂଲକରେ ମା ମାନେ କଣ ପାଇଲା? ପୁଅ ବଡ କଲା, ଯେତେବେଳେ ପୁଅର ଜ୍ଞାନ ଆସିଲା ମାକୁ ଧୋକା ଦେଇ ପୁଅ ଚାଲିଗଲା। ତେଣୁ ମୋ ବାପା ମାନେ ଏ କଳିଯୁଗରେ ସମସ୍ତେ ମୋର ବାପା ପୁଅ ଜନ୍ମ କରିଛନ୍ତି। ଏ ବାପା, ତାହେଲେ ତମର ପୁଅ ଅଛି? ତମ ପୁଅକୁ ଚିହ୍ନଣି? ପୁଅଟା କେମିତିଆ ଚିହ୍ନିଛ?
ଆଉ ପୁଅକୁ ଚିହ୍ନି ନ ଜନ୍ମ କେମିତି?
ପୁଅକୁ ଚିହ୍ନିଛ? ପୁଅ କେମିତିଆ? ମା ଘରକୁ ବୋହୂ ଆଣିଛୁ, କହିଲୁ ବୋହୂକୁ ଚିହ୍ନିଲୁଣି? ବୋହୂଟା କେମିତିଆ?
ଭଲ।
ନା, ଏ ପର୍ଯ୍ୟନ୍ତ ମୋ ମା ବୋହୂକୁ ଚିହ୍ନିନି। ତେଣୁ ଭାଇମାନେ, ତମର ସ୍ତ୍ରୀ ଥିବ, ସ୍ତ୍ରୀକୁ ଚିହ୍ନିଲଣି? ସ୍ତ୍ରୀ ମୋର କେମିତିଆ? ନା, ଏ ପର୍ଯ୍ୟନ୍ତ ଭାଇମାନେ ସ୍ତ୍ରୀକୁ ଚିହ୍ନିଲାଣି, ସ୍ତ୍ରୀ ମୋର କେମିତିଆ? ଆଉ ମଉସା, ତମର ସ୍ତ୍ରୀ ଅଛି ନାଇଁ? ତମେ ବୁଢୀକୁ ଚିହ୍ନିଲାଣି? ବୁଢୀ କେମିତିଆ ଚିହ୍ନିଛ?
ବୁଢୀ ଆସି ବୁଢୀ ହେଲାଣି, ଚିହ୍ନିନାହାନ୍ତି?
ହଉ, ତେବେ ଶୁଣ, ପୁଅକୁ ଚିହ୍ନିବା କେତେବେଳେ, ବୋହୂକୁ ଚିହ୍ନିବା କେତେବେଳେ, ଆଉ ବନ୍ଧୁ ମାନଙ୍କୁ ଚିହ୍ନିବା କେତେବେଳେ, ଆଉ ସ୍ତ୍ରୀ ମାନଙ୍କୁ ଚିହ୍ନିବା କେତେବେଳେ? ପାଲାର କେବଳ ନୀତି ଶିକ୍ଷା ମନେ ରଖ, କେତେବେଳେ କାହାକୁ ଚିହ୍ନିବା। ନାଇଁ ମଉସା, କେତେବେଳେ କାହାକୁ ଚିହ୍ନିବା? ଆପଣ ମାନଙ୍କର ଦନେଇ ଦାସ ଗୋଟିଏ ପଦ ଦେଖିଲେ ନାଇଁ? ତାହେଲେ ପାଲାର ଶିକ୍ଷା, ତମ ସ୍ତ୍ରୀକୁ ତମେ କେତେବେଳେ ଚିହ୍ନିବ?
କୁହନ୍ତୁ। କେତେ କୁହନ୍ତୁ, କେତେବେଳେ ଆମେ ସ୍ତ୍ରୀକୁ ଚିହ୍ନିବା?
ଆରେ ମା, ଶୀତ ହଉଛି, ଥଣ୍ଡା ପଡୁଛି, ବାହାରେ ମୋର ମା ମାନେ ବସିଛନ୍ତି। ଏଇଠି ମୋ ମା ମାନେ ଟିକେ ଲୟ ଦିଅ, କେତେବେଳେ ତମେ କାହାକୁ ଚିହ୍ନିବ? ଦନେଇ ଦାସ ଗୋଟିଏ ପଦ ଲେଖିଲେ। କଣ କହିଲେ? ଏ ପୁଅକୁ ଚିହ୍ନିବ ବୋହୂ ଆସିଲେ, ଏ ପୁଅକୁ ଚିହ୍ନିବ ବୋହୂ ଆସିଲେ, ଏ ବୋହୂକୁ ଚିହ୍ନିବ ବରସେ ଗଲେ, ବୋହୂକୁ ଚିହ୍ନିବ ଏ ବନ୍ଧୁକୁ ଚିହ୍ନିବା ଅଧା ବାଟରୁ,
ବରସେ ଗଲେ, ବନ୍ଧୁକୁ ଚିହ୍ନିବ ଅଧା ବାଟରୁ,
ଏ ସ୍ତ୍ରୀ କି ଚିହ୍ନିବା ବୃଦ୍ଧ କାଳରୁ। କେତେବେଳେ କାହାକୁ ଚିହ୍ନିବା? ନା ପୁଅକୁ ଚିହ୍ନିବ ବୋହୂ ଆସିଲେ, ବୋହୂକୁ ଚିହ୍ନିବା ବରସେ ଗଲେ, ବନ୍ଧୁକୁ ଚିହ୍ନିବା ଅଧା ବାଟରୁ, ସ୍ତ୍ରୀ କି ଚିହ୍ନିବା ବୃଦ୍ଧ କାଳରେ। ପ୍ରଥମରେ ମା ପୁଅକୁ କେତେବେଳେ ଚିହ୍ନିବ?
କେତେବେଳେ?
ନା ଦେଖନ୍ତୁ, ଯେତେବେଳେ ପୁଅକୁ ଆପଣ ବାହାଘର କରିଦେବେ, ପୁଅର ବାହାଘର ସରିଗଲା, କୁଳଲକ୍ଷ୍ମୀ କୁଳବଧୂ ତମ ଘରେ ଆସି ପହଞ୍ଚିଗଲା। ଏଇଠି ସ୍ୱାମୀ ଚିହ୍ନିଦେବ, ଇଏ ମୋ ବାପା, ଇଏ ହଉଛନ୍ତି ମୋର ମା, ଇଏ ମୋ ଭାଇ, ଇଏ ମୋ ଭଉଣୀ। ଯେତେବେଳେ ମା ସମସ୍ତଙ୍କୁ ତମର କୁଳବଧୂ ଚିହ୍ନିଗଲା, ବାହାଘର କିଛି ଦିନ ଗଲା, ଯିବା ମାତ୍ରେ ବୁଢା ମଉସା ପୁଅକୁ ଡାକିଲେ। ଡାକିଲା, ରେ କୁନା, କୁନା ରେ,
ବାପା, ବାପା ରେ,
ରେ କାଟି ଫୋପାଡ଼ି ଦିଏ।
କୁନା, ଶୁଣିଲୁ, ତୋର ବାହାଘର ମୁଁ ସାରିଦେଲି।
ବାପା, ବାପା, ଗଲା ବର୍ଷ ତମ ବାହାଘର କାମ ସରିଯାଇଛି।
ବା ତ ବା, ଚୋରା କଣ?
ମା, ବାହାଘର ମୁଁ କଲି, କହୁଛନ୍ତି ବାହା ଚୋରା। ଆଚ୍ଛା, ବାହା କଣ, ଚୋରା କଣ?
ତମେ ଜାଣିନ କି ଫାଣିନ, ଆଉ ବାହା କଣ, ଚୋରା କଣ?
ଆଚ୍ଛା, ବାହା କଣ, ଚୋରା କଣ?
ଅମକ ପୁଅ ସହିତ ଅମକ ଝିଅର ବାହାଘର, ଦାଣ୍ଡ କାନ୍ଥରେ ପାନ ପତ୍ର ସହିତ ମରା ଯାଇଛି କିଳା।
ଆଚ୍ଛା, ସେ କିଳାଟା କାହିଁକି ମରା ହୁଏ?
ପୁଅ ତାର ଏକୁଟିଆ ବୁଲୁଥିଲା ବୁଲୁଥିଲା, କିଆ ଗୋଳାଇ ବୋଲୁ।
ୟା ନା ହେଲା ବାହା।
ବାହା।
ଆଚ୍ଛା, ଚୋରା କୋଉଟା?
ଅନିଲ।
ହଁ, ସେଟା ଶୀତ କରୁଛି।
ଯୋଉ ଫାଳିକିଆ ମୋବାଇଲ ବାହାରିଲାଣି, ଖାଲି ଫୁର୍ ଆଡେଇ ଆଡେଇ 10 ଥର 20 ଥର ଏମିତି ଫୁସୁରୁ ଫାସରେ କଥାବାର୍ତ୍ତା କଲା ବେଳକୁ ପାଟି ଫେରା।
ୟା ନା ହେଲା ଚୋରା, ବାହା ଚୋରା। ଆଚ୍ଛା, ଠିକ ଅଛି କୁନାରେ, ମୁଁ ତୋର ବାହାଘର ସାରିଦେଲି। ତୁ ଗୋଟେ କାମ କରୁନୁ, କାଲି ପ୍ରଭାତରେ ଉଠିବା, ଯିବ ଆମେ ବିଲକୁ କାଟିବା ଧାନ, ତୋର ମୋର ମିଶିକି।
ଧାନ କାଟିବା? ରାତି ପାଇଲେ ମୁଁ ଶ୍ୱଶୁର ଘରକୁ ପୁନେଇ ଖାଇବାକୁ ଯିବି, ଏ କଣ କାଟିବା କଥା କହିଲଣି? ଆସ।
ଏ ମା ମାନେ, ଏଇଠି ଯେତେବେଳେ ବୁଢା ମଉସା କହିବ, ଆରେ କୁନା, ପ୍ରଭାତରୁ ଉଠିବୁ, ଯିବା ଆମେ ବିଲକୁ କାମ କରିବା ପାଇଁ, ସ୍ତ୍ରୀ ପଛରୁ ଡାକିଦେବ, କହିବ ସ୍ୱାମୀ, ଆପଣ କଣ ବାପା କହୁଛନ୍ତି କାଲି ବିଲକୁ ଯିବା?
ହେଇ ମା, ତମେ ଶୁଣୁଛ? କାଲି ପରା ପୁନେଇ ଖାଇଯିବା ଆମ ଘରକୁ।
ତେଣୁ ତମେ ଆମ ବାପ ଘରକୁ ଯିବା, ଆମ ଗାଁରେ ଯାତ୍ରା ହଉଛି, ତମେ ବାପାଙ୍କୁ ମନା କହିଦିଅ। ଏଇଠି ସ୍ତ୍ରୀ ଯିବ, କହିବ ତମେ ଥାଅ, ମୁଁ ବାପାଙ୍କ କଥା ବୁଝୁଛି।
ମୁଁ ବୁଝିବି ସେ କଥା।
ଏ ମା, ସ୍ତ୍ରୀ ଯାଏ ଧାଇଁ ଯିବ, କହିବ ବାପା, ତମ ପୁଅକୁ କାଲି ଠାରୁ ଜର ହେଇଛି।
ବାପା, ବାପା।
କଣ ହେଲା?
ଆଉ ତମେ କଣ କହୁଛ ତାଙ୍କୁ ବିଲକୁ ଯିବା ପାଇଁ?
କାହିଁକି?
ଏ ତାଙ୍କୁ ପୁରା 108 ଜର, ଖାଲି ଫୁଟୁଛି।
ଆରେ।
ସେ ବିଲକୁ ଯାଇପାରିବେନି।
ଯାଇପାରିବନି।
କାଦୁଅ ପାଣିରେ ପୁଣି ବିଲକୁ
ଆରେ ମା, ପୁଅ ପରା ମୋର କାଲି ଭଲ ଥିଲା।
ନାଇଁ, ରାତିରେ ଜର ହେଲା।
ହଉ ର। ତେଣୁ ମା ମାନେ, ଏଇଠି ସ୍ତ୍ରୀ ମନା କରିବ ମୋ ସ୍ୱାମୀ ଯାଇପାରିବେନି, ବାପା ଆପଣ ମୂଲିଆ ନେଇକି ବିଲରେ କାମ କରନ୍ତୁ।
ହଁ।
ମଉସା, ପୁଅକୁ ଚିହ୍ନିବ ବୋହୂ ଆସିଲେ।
ଆମେ ଦବୁ।
ବାପାଙ୍କ କଥା ଆଜିକାଲିକା ପୁଅ ବିଲକୁ ଯାଉନାହାନ୍ତି ଲୋ ମା। ସ୍ତ୍ରୀ କଥାରେ ଶ୍ୱଶୁର ଘରକୁ ଯିବେ, କିନ୍ତୁ ବାପାଙ୍କ କଥାରେ ବିଲକୁ ପୁଅ ଯିବେ।
ବିଲକୁ ଯିବେନି।
ପୁଅକୁ ଚିହ୍ନିବ ବୋହୂ ଆସିଲେ, ବୋହୂକୁ ଚିହ୍ନିବ ବରସେ ଗଲେ। ତାହେଲେ ଯେତେବେଳେ ମା କୂଳବଧୂ ପହଞ୍ଚିଯିବ, ନୂଆକିରି ଆସି ପହଞ୍ଚିବ, ଶାଶୁ ଶ୍ୱଶୁରଙ୍କ ଗୋଡକୁ ଖୁବ ମୋଡିବ।
ମଲା, ଆମ ଗାଁରେ ତ ଦୋକାନରେ ତେଲ ରହିବନି।
ନାଇଁ ଲୋ ମା, ଶାଶୁ ବୁଢୀ ଯାଇଥିବ ଗାଧେଇବା ପାଇଁ, ନ ଆସୁଣୁ ଶାଗ ଭଜା ପଖାଳ କଷା ବାଢି ଦେଇଥିବ। ଶାଶୁ ଆସୁ ଆସୁ ଲୁଗା ନେଇକି ଶାଶୁଠୁ ଶୁଖେଇ ଦବ। ଏ ମା ମାନେ, ଯେତେବେଳେ ବୋହୂ ଗୋଟିଏ ବର୍ଷ ହେଇଯିବ ବୋହୂର ବାହାଘର, ଦେଖିବ ବାପା କୋଳରେ ବୋହୂର ଗୋଟେ ସନ୍ତାନ ହେଇଯିବ, ସେଇ ସମୟରେ ଶାଶୁ ବୁଢୀ ଦେହ ଖରାପ ହବ, ଯିବ ବୋହୂ ପାଖକୁ, ଡାକିବା ଲୋ ମା, କାଲିଠାରୁ ମୋ ଦେହ ଟିକେ ଖରାପ ଅଛି, ଟିକେ ଗୋଡ ହାତରା ଘାଉଁସି ଦେଲୁ।
କଣ ହେଲା? ଆଉ ମଲା ଯା ଛିଙ୍କ, ଛୁଆଟା କାନ୍ଦୁଛି, କିଛି ମୁଁ କାମ କରିପାରୁନି।
ମା, ଏଇଠି ଆଜ୍ଞା କହିଦବ ବୋହୂ ତମର, ମୁଁ ତମର ଆଉ ସେବା କରିପାରିବିନି, ମୋ ଛୁଆ ଦେହ ହାତ କଣ ହଉଛି।
ଗୋଡ ମୋଡ଼ିଦେବି। ମୋଡି ପାରିବ।
ମାଲୋ, ବୋହୂକୁ ଚିହ୍ନିବ ବରସେ ଗଲେ। ଯେତେବେଳେ କୋଳରେ ବୋହୂର ଛୁଆଟିଏ ହୋଇଯିଲ ମା, ଯେତେବେଳେ ପୁଅ କି ଝିଅଟିଏ ଜନ୍ମ ହୋଇଯିବ, ବୋହୂ ଧୀରେ ଧୀରେ ଶାଶୁ ଶ୍ୱଶୁରଙ୍କ ସେବା ହେଳା କରିବ। ସେଇଠି ବୋହୂ ଧୀରେ ଧୀରେ ସେବାରେ ଭୁଲିବ। ପୁଣି ବରସେ ଗଲେ। ବନ୍ଧୁକୁ ଚିହ୍ନିବ ଅଧା ବାଟରୁ। ଦେଖିବ ଯୋଉ ବନ୍ଧୁ, ବନ୍ଧୁର ମୁଖକୁ ଚାହିଁ ଟିକେ ହସିଦେଲା ମା, ଜାଣିପାରିବ ସେ କେମିତିକା ମୋର ବନ୍ଧୁ।
ଭଲ ବନ୍ଧୁ।
ନାଇଁ, ସ୍ତ୍ରୀ କି ଚିହ୍ନିବ ବୃଦ୍ଧ କାଳରେ। ମୋ ବାପା ମାନେ, ଯୋଉ ସ୍ତ୍ରୀ ବୃଦ୍ଧ କାଳରେ ଦେଖିବ ସ୍ୱାମୀଙ୍କର ସେବା କରିବ, ସେ ଜାଣିବ ମୋର ପ୍ରକୃତ ସ୍ତ୍ରୀ କି ଚିହ୍ନିବ ବୃଦ୍ଧ କାଳରେ।
ମୋର ଭैया।
ହଁ।
ମୋର ଭैया ହେଇଥିବ।
ତେଣୁ ବାପା ମଉସା, ତମ ବୁଢୀ ତମକୁ ସନ୍ଦେହ କରୁନି?
ନା।
କରୁନି? କରୁନି? କରିବ।
ନା।
ସନ୍ଦେହ କରିବ।
କେତେବେଳେ?
ଆଜି ପରୀକ୍ଷା କରୁନ, ତମ ବୁଢୀ ତମକୁ ସନ୍ଦେହ କରିବ ଘରେ।
ହଁ, ଆଜି ବୁଢାକୁ ବୁଢୀ ବି ସନ୍ଦେହ କରୁଛି।
ଆଜି ବି ସନ୍ଦେହ କରିବ।
ସବୁ ଭାଇ ମାନେ।
ଖାଲି କଣ ମଉସା କଥା କହିବି? ନାଇଁ, ଯେତେକ ଭାଇ ମାନେ ମୋର ପାଲା ଦେଖୁଛନ୍ତି, ସବୁ ଭାଇ ମାନଙ୍କର ସ୍ତ୍ରୀ ହଉଛନ୍ତି ସନ୍ଦେହୀ। କାହିଁକି?
କାହିଁକି?
ନା ସ୍ୱାମୀ ମନ କ୍ରିକେଟ ରନ ନିର୍ବାଚନ।
କ୍ରିକେଟ ନାରୀ ହଁ, ନାରୀ ମନ କ୍ରିକେଟ ରନ ନିର୍ବାଚନ।
ହଁ।
ଏ ତିନିଟା ସନ୍ଦେହ।
ସବୁବେଳେ ସନ୍ଦେହ। ନାଇଁ, ତାହେଲେ କେମିତି ଭାବରେ ସ୍ତ୍ରୀ ସନ୍ଦେହ କରିବ?
ଆଜି ପରୀକ୍ଷା।
ଆଜି ପରୀକ୍ଷା କରିବେ। ବର୍ତ୍ତମାନ ପାଲାରୁ ଯିବେ, ଆପଣଙ୍କ ସ୍ତ୍ରୀ ଘରେ ଶୋଇଥିବେ।
ଶୋଇଥିବ ବୁଢୀ।
ଶୋଇଥିବେ। ଆପଣ କଣ କରିବେ? ସ୍ତ୍ରୀକୁ ଡାକିବେ। ଇଆଡୁ ଯାଇଥିବେ ପାଲାରୁ, ସ୍ତ୍ରୀ ଉଠିକି ଆସିବ। ଆପଣ ମାନେ କିଛି ଖାଇ ନଥିବେ, ଖାଲି ପାଟିରେ ସ୍ତ୍ରୀ ପାଖକୁ ଯିବେ, କିଛି ଖାଇ ନଥିବେ।
ପରୀକ୍ଷା କରନ୍ତୁ।
ଦେଖି ପରୀକ୍ଷା କରନ୍ତୁ। ସ୍ତ୍ରୀ ପାଖକୁ ଯାଇକି ମିଛୁଟାରେ ତା ପାଖରେ ଠିଆ ହେଇ ପାଟିଟାକୁ ଟିକେ ଚାକୁଳେଇବେ, ବୁଲେଇକି ଚାକୁଳେଇବେ, ଖାଲି ପାଟିରେ, କିଛି ଖାଇ ନଥାନ୍ତି। ଦେଖ, ସନ୍ଦେହ କରି ତମକୁ ଟିକେ ସ୍ତ୍ରୀ ପଚାରିଦେବ, ହଇ ହେ, କଣ ଖାଇଛ କହିଲ? ଆଙ୍କଲ କଣ ଖାଉଛ? ଯାହା ହେଲେ ବି ସନ୍ଦେହରେ ପଚାରିବ କଣ ଖାଉଛ।
ଏକଥା ଏମିତି ବି ଅଛି।
ରକ୍ଷା ହେଇଗଲା।
ହଁ, ତେଣୁ ସ୍ତ୍ରୀ ଜାତିଟା ହଉଛି ସନ୍ଦେହୀ, ସବୁବେଳେ ପୁରୁଷକୁ ସନ୍ଦେହ କରନ୍ତି।
ଏ ଆଙ୍କ ବୁଢା ସେମିତି ଆଉ କରିଥିଲା କି ନେଇକିରି?
ଖା ବୁଢା।
ତମ ବୁଢା?
ହଁ, ସନ୍ଦେହ କରୁଥିଲା।
ସେ ବେଶୀ।
ସେଇଥିପାଇଁ କହିଛି ନାରୀ ମନ କ୍ରିକେଟ ରନ ନିର୍ବାଚନ, ତିନି ଜଣଙ୍କୁ ସନ୍ଦେହ।
କ୍ରିକେଟ ରନ ହଁ।
ବୁଢା ଫେଣାଉଛି, ଉତୁରି ପଡିବ।
ସନ୍ଦେହ। ହଉ ମା।